ଜଗନ୍ନାଥ। Good morning friends, ମୁଁ ନିଆଳି ଝିଅ ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ନୂଆ ଭିଡ଼ିଓ ନୂଆ ଜାଗାରେ କଲି। ନୂଆ ଜାଗାରେ, ନୂଆ ଜାଗା ମାନେ ହେଉଛି ମୁଁ ଯେଉଁ ଘରେ ରୁହେ, ଏଇଟା ହେଉଛି ତା ଛାତଟା। ତା ଛାତରେ ଆସିକି ଭିଡ଼ିଓଟା ଆଜି ଷ୍ଟାର୍ଟ କଲି। ଭାବିଲି କ'ଣ କରିବା, ଗୋଟେ କିଛି ନୂଆ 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 କରିବା, ସବୁଦିନ ସେଇ ଗୋଟିଏ ଘର ଭିତରେ। ତ ସେଇଥିପାଇଁ ଛାତକୁ ପଳେଇ ଆସିଲି। ଆଉ ଆମ ପରିବେଶଟା ସବୁ ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ ହେଉଛି ଆମ ପରିବେଶ ସବୁ। ଆଉ ସବୁଠାରୁ ବଡ଼ ଜିନିଷ ତୁମମାନଙ୍କୁ ଦେଖେଇବି, ଗୋଟେ ବଡ଼ ଜିନିଷ ତୁମମାନଙ୍କୁ ଦେଖାଉଛି, ଆଉ ସେଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏଇ ଦେଖ ଆମ ମହାପ୍ରଭୁଙ୍କ ମନ୍ଦିର, ଏଇଟା ତାଙ୍କ ରୋଷଶାଳା। ଏଇ ଯେ ପ୍ରଭୁଙ୍କ ମନ୍ଦିର, ଜୟ ଜଗନ୍ନାଥ। ଏଇଟା ତାଙ୍କ ରୋଷଶାଳା। ଏଇ ଯେ ଜୟ ଜଗନ୍ନାଥ ଟିକେ କହିବେ କମେଣ୍ଟ ବକ୍ସରେ। ଆଉ ଏଇ ହେଉଛି ଆମ ପରିବେଶ ଟୋଟାଲ, ଏଇଟା ହେଉଛି ଆମ ପରିବେଶ ଟୋଟାଲ, ବାଲିସାହି ଯାହାକୁ କହନ୍ତି, ଏଇଟା ହେଉଛି ଟୋଟାଲ ବାଲିସାହି। ଏଇ ହେଉଛି ଘର ବାଡ଼ି। ଗୋଟେ ଗଛ ଲାଗିବାର ଚାନ୍ସ ନାହିଁ। ସେଠି ଗୋଟେ ଦୁଇଟା ନଡ଼ିଆ ଗଛ ଲାଗିଛି, ବଟ୍ ଏଠି କିଛି ନାହିଁ। ହେଲାଣି, ହାଲକା ହାଲକା ପବନ ବି ଦେଲାଣି। କହିବାକୁ ଗଲେ ୱେଦରଟା 100% ଭଲ, ବହୁତ ଭଲ। ଏଇଭଳିଆ ୱେଦର ସବୁବେଳେ ଦରକାର ମୋର ବି, ମାନେ ଖରା କାଟୁନଥିବ, ଇଆଡ଼େ ଖରା ହେଉଥିବ, ପବନ ବି ଦେଉଥିବ, ଏଇସବୁ। ତ ଚାଲ ଏଥରକ ଯିବା, ରୋଷେଇବାସ ସାରିକିରି ଫେର ଦୋକାନ ଯିବାକୁ ପଡ଼ିବ, ସେଟା ଆଗ, ଆଉ ଡେରି କଲେ ହେବନି। ଚାଲ।
160, 160 ଅଧାରେ କେତେ?
କ'ଣ କରିବି? ଗ୍ୟାସ୍ ନାଇଁ, ମୋର ଗ୍ୟାସ୍ ଚୁଲା ନେଇ ମାନେ ଚିନ୍ତା, ପ୍ରବଳ ଚିନ୍ତା।
ମାଛ ନେବୁ?
ବୁଲିଲା, ବୁଲିକି ଆସିକି ଦେଖିଲା, କାହାକୁ କହିବ ସେଟା ଦୁଃଖ।
ହେଇଠି ଏଇଠି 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 ସବୁ ଯାଉଛି ତମ କଥା। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ରୋଷେଇବାସ କରିବା। 11ଟା ବାଜିଲାଣି, ବାଜିବାକୁ ଗଲାଣି। ହେଇଠି କିଛି ନାହିଁ, ଖାଲି ଭାତଟା ଅଧା କରିକିରି ଓହ୍ଲେଇଛି ଆଉ ଆଳୁ ସିଝା ବସେଇଛି। ଗୋଟାଏ ଚୁଲି ହେଇଛେ, ଅସୁବିଧା ହେବ, ତେଣୁ ଭାତ ଅଧା କରିକି ଓହ୍ଲେଇଛି, ଫେର ଆଳୁ ସିଝା ବସେଇଛି। ଏଇଭଳିଆ ଆଉ କାମଧନ୍ଦା ସବୁ ସାରେ। ଆସ୍ତେ ଆସ୍ତେ ଟାଇମ୍ ହେଇ ଆସିଲାଣି, ଟାଇମ୍ ଆଉ ଅପେକ୍ଷା କରୁନି, ମୋତେ ସଂକେତ ଦେଉଛି, ଯେତେ ଚଞ୍ଚଳ ପାରୁଛୁ ହଡ଼ବଡ଼ ହଡ଼ବଡ଼ କିନା କାମ ସାରେ। ତ ଫ୍ରେଣ୍ଡସ୍, ହେଇଗଲି ଏକଦମ ରେଡ଼ି, ଖାଇବା ବି ସାରିଦେଇଛି, ସବୁ କାମ ସରିଲାଣି, ଖାଲି ଟିକେ ନାକୁ ବସିଛି, କାହିଁକିନା 12ଟା 5 ବାଜେ। 12ଟା 5 ମୋର କମ୍ପ୍ଲିଟ୍ କାମ, ଗାଧୁଆ, ଖାଇବା, ଠାକୁର ପୂଜା ସବୁ। ଅସଲ କଥା ହେଉଛି ରୋଷେଇ ତ କିଛି ନାହିଁ, ଖାଲି ଭାତ ଆଉ ଟିକେ ଆଳୁ ସିଝେଇ ଦେଲି, ତାକୁ ଟିକେ ସନ୍ତୁଳା କରିଦେଲି, ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଏଇସବୁ ପକେଇକି ଟିକେ ସନ୍ତୁଳା ପାଣି ଫାଣି କରିଦେଲି, ସେଇଆକୁ ଦେଇ ଭାତ ଖାଇଦେଲି, କାମ ସରିଲା। ହଁ, ଆଜି ଟିଫିନ୍ କିଛି କରିନି, ଟିଫିନ୍ କିଛି ନେଇକି ଯାଉନି, ସେମିତି ଯାଉଛି ଦୋକାନରେ, ଦେଖିବା କ'ଣ ଗୋଟେ ପାଉଡ଼ର ଫାଉଡ଼ର ବିସ୍କୁଟ ଫିସ୍କୁଟ କିଣିକି ଖାଇଦେବା। ଚାଲ ଯିବା। ଫ୍ରେଣ୍ଡସ୍ ଦେଖ, ଇଏ ଗୋଟେ ପାଇପ୍ କ'ଣ ପଡ଼ିଲାଣି ଆମ ସାହିରେ, କ'ଣ ସାହି ମୁଣ୍ଡରେ ପୁରା ଖୋଳାଖୋଳି ହେଲାଣି, କ'ଣ ହେବ କେଜାଣି, ସବୁବେଳେ କାମ ଚାଲିଛି, ପୁରା ରାସ୍ତା ଫାଙ୍କା। ଆଉ ଆଜି ଦୋକାନରେ ଯାହା ଲୋକ ହେବେ ଜାଣିପାରୁଛି, ଆଉ ପୁରା ଫାଙ୍କା ରାସ୍ତା। ଚାଲ ଯିବା ଦୋକାନକୁ।
ଦୋକାନରେ ମାଲିକ ଅଛନ୍ତି, ଠିକ୍ ମୋର ଏଇ ପାଖରେ ହିଁ ବସିଛନ୍ତି। ଏଇ ଯେ ମୋ ଆଖିରେ ଦେଖେଇଦେଲି। ଆଉ ଭାବୁଛି ଭିଡ଼ିଓ କରିବି ବୋଲି, କିନ୍ତୁ କିଛି କରିପାରୁନି, ଡର ବି ଲାଗୁଛି। ଆଉ ସାମ୍ନାରେ ଏଇ ଯେ ମଧୁ ଛିଡ଼ା ହେଇଛି, ସିଏ ସବୁ ମୋ ମଜା ଦେଖିକିରି ହସୁଛନ୍ତି।
ମାଛ ଧରିକି ଡଙ୍ଗା ଫେରୁଛି ବର୍ତ୍ତମାନ, ଟ୍ରଲରଟା ଫେରୁଛି ମାଛ ଧରିକିରି। ଆଉ ଏଠି ସବୁ ଖାଲି କରିଦେଲେଣି, 4 ତାରିଖ ସକାଶେ ସବୁ ଏରକ ଖାଲି ହେଲାଣି। ମୁଁ ଯାହା ଶୁଣିଥିଲି ସେଇଆ, ଏଇ ଯେ ଯାହା ଶୁଣିଥିଲି ବର୍ତ୍ତମାନ ପାଇଁ ସେଇଆ ଯେ ସମୁଦ୍ର କୂଳ ଆସ୍ତେ ଆସ୍ତେ ଖାଲି ହେବାର ଅଛି, କାହିଁକିନା ରାଷ୍ଟ୍ରପତି ଆସିବେ 4 ତାରିଖରେ, କିଛି ପ୍ରୋଗ୍ରାମ୍ ହେବାର ଅଛି, ତାଙ୍କର ସବୁ ଖାଲି କରିବାକୁ କୁହା ହେଇଛି। ତ ସେଇଟା ହିଁ ହେଉଛି। ଏଇଟା ଶୁଣିକି ମୁଁ ଆସିଥିଲି ସତ କି ମିଛ ଦେଖିବା ପାଇଁ, ଭିଡ଼ିଓ କରିବାକୁ। ଦୂରରେ ଗୋଟେ ଜାହାଜ ବି ଦେଖାଯାଉଛି। ଓ, ଗୋଟେ ଜାହାଜ ବି ଦେଖାଗଲାଣି ଦୂରରେ ଏଇଠି।
ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, ବଟ୍ ଦେଖାଯାଉଛି ମୋତେ। ଏଇ ସିଧାରେ ଗୋଟେ ଜାହାଜ ଅଛି ବହୁତ ଦୂରରେ। ସେଇ ଏଇ ସିଧାରେ ମୋତେ ଦେଖାଯାଉଛି ଗୋଟେ ଜାହାଜଟେ। ମେଘୁଆ ପାଗ ସକାଶେ ଦେଖାଯାଉନି, ବଟ୍ ଜାହାଜ ଆସିଲାଣି। ବହୁତ ଡଙ୍ଗା, ବହୁତ ଟ୍ରଲର, ଏମାନେ ସବୁ ମାଛ ଧରିକିରି ଫେରୁଛନ୍ତି ବର୍ତ୍ତମାନ ପାଇଁ। ସବୁ ଫେରୁଛନ୍ତି ମାଛ ଧରିକି। ନେଭିର ସେଇ ପ୍ରୋଗ୍ରାମଟି ହେବ ତ, ସେଇଥିପାଇଁ ଏଠି ସବୁ ଉଠେଇ ଦେବାକୁ କହିଛନ୍ତି। କିଛି କିଛି ଅଛି। 4 ତାରିଖ ସୁଦ୍ଧା ମୁଁ ଭାବୁଛି, 4 ତାରିଖ ସୁଦ୍ଧା ତ କିଛି ରହିବନି, 3 ତାରିଖ ସୁଦ୍ଧା ରହିବ କି ନା ସନ୍ଦେହ। ସବୁ ଉଠିଯିବ ଏ ଜିନିଷ। ପ୍ରୋଗ୍ରାମ ହେବାର ଅଛି, ଜବରଦସ୍ତ ପ୍ରୋଗ୍ରାମ ହେବାର ଅଛି। ହେଲେ ତ ମୁଁ ନିଶ୍ଚିନ୍ତ ଆସିବି ଆଉ ଆପଣମାନଙ୍କୁ ବି ଦେଖେଇବି, ସେୟାର ତ ମୁଁ ନିଶ୍ଚିନ୍ତ କରିବି। ସେପଟ ସାଇଡ଼ରେ ବହୁତ ଟ୍ରଲର ଆସିଲାଣି, ଫେରିଲାଣି। ଏପଟେ ଗୋଟେ ଆଉ ଏଇଟା ଗୋଟେ। ଏଇଟା କ'ଣ ଗୋଟିଏ ଜାଗାରେ ସ୍ଥିର ହେଇକି ଅଛି, ଏଇଟା ଜମା ହଲିଆର ନାହିଁ। ଯିବା ଦୋକାନକୁ, ବେଶୀ ସମୟ ରହିହେବନି।
নিয়ে
কি ସୁନ୍ଦର ଚିତା ପଡ଼ିଛି ଲୋ।
ଆମର ବି ଫଟୋ ଉଠେଇ ମା।
ପଡ଼ିଛି ତମର? କୋଉଠି ତମର ଉଠୁଛି? ତମର ତ ବଇଛନ୍ତି। କିଏ କୋଉଠି ଉଠୁଛି? କାଇଁ କାଇଁ ଦେଖିକି କୋଉଠି ଚିତା ପଡ଼ିଛି? ମୁଁ ତ ଘର ଭିତରେ ପଡ଼ିଛି, ଆମର କାଇଁ ପଡ଼ିନି। ଆମର ସକାଳେ ପଡ଼ିବ ବୋଧେ। ବଢ଼ିଆ ଲାଗୁଛି। ପାଖ। ମାଉସୀ ଆସିଗଲଣି? ବାବାଲୋ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ଘରକୁ। ବହୁତ କାମ, କାମ ମାନେ ପୋଛା ପୋଛି ସବୁ ମଜା ମଜି କରି ଥୋଇବାକୁ ପଡ଼ିବ। ଏଇନେ ମୋର ବହୁତ କାମ। ଆଉ ବର୍ତ୍ତମାନ ପାଇଁ ଫୁଲ ସବୁ ନେଇକି ଆଇଲି। ଫୁଲ, ବରକୋଳି ପତ୍ର, ଆମ୍ବ ଡାଳ, ଦୁବ, ଦହି ଆଉ କ'ଣ କଦଳୀ ସବୁ ନେଇ ଆସିଛି। ଆଉ ଏଇନେ ଯାଉଛି ଘର ଦ୍ୱାର ସବୁ ପୋଛାପୋଛି କରିବି। ଘର ଦ୍ୱାର ପୋଛାପୋଛି କରିସାରିଲା ପରେ ବର୍ତ୍ତମାନ ଖାଇସାରିଲେ ବି ଫେର ଆଉ ଥରେ ଘରଟା ପୋଛିବି। ତ ଚାଲ, ବହୁତ କାମ, ବହୁତ କାମ। ଗୁରୁବାର ବୋଲି କଥା, ତେଣୁକରି ସବୁ ଚଟାପଟ ସାରିବ। ଆଉ ଆଜି ସୋରିଷ ତେଲ ଗୋଡ଼ ହାତରେ ଘଷି ପାରିବିନି। ଗୋଡ଼ ଘର ଦ୍ୱାର ପୋଛାପୋଛି କରିବି ତ ଘଷି ପାରିବିନି। ଆଜି ବି ଘଷିବିନି, କାଲି ବି ଘଷିବିନି, ଫେର ପରେ ପରଦିନ ଘଷିବି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋର ଘର ସବୁ ପୋଛାପୋଛି ହେଇଗଲାଣି। ବାହାରଟା ବି ପୋଛି ଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି, ପରିଷ୍କାର କରିକିରି ଚୁଲା ପୋଛିକି ଘୋଡ଼େଇ ଦେଇଛି। ଚାଲ, ସରିଗଲା ସବୁ। ବର୍ତ୍ତମାନ ପାଇଁ ଆମର ୱେଷ୍ଟବେଙ୍ଗଲରୁ ଆସାନସୋଲରୁ ଜଣେ ଫୋନ୍ କରିଥିଲେ, ଜଣେ ଦିଦି, ତା ସାଙ୍ଗେ ଟିକେ କଥା ହେବି। ସେ 11ଟା ବାଜିଲାଣି, ମୁଁ କେତେବେଳେ କ'ଣ କରିବି? ସିଏ ଫେର ଫୋନ୍ କଲାଣି। ହଉ, 5 ମିନିଟ୍ କଥା ହେଇଯାଏ ତା ସାଙ୍ଗରେ। ଚାଲ। হ্যালো, বল। আরে না, আমি তো সবে ঘরে ফোনে আমি এখন তো তোর সঙ্গে এমনিই কথা বলতে পারবো না, কারণ আমার কোনো ভিডিও এডিটিং এখন অবধি হয়। ଫ୍ରେଣ୍ଡସ୍, ହେଇଗଲା ମୋର ସବୁ କାମ, ସବ ଘର ଫର ପୋଛାପୋଛି, ବାହାର ପୋଛାପୋଛି ସବୁ ସରିଲାଣି। ବର୍ତ୍ତମାନ ପାଇଁ ଖାଲି ଖାଇବି ଆଉ ଶୋଇବି। ତ ତା ପୂର୍ବରୁ ମୋର ଯେଉଁ କର୍ତ୍ତବ୍ୟଟା, ସେଇଟା ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ରେଗୁଲାର ମୋର ଯେଉଁ କର୍ତ୍ତବ୍ୟ ମାନେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠାଇବାକୁ ପଡ଼ିବ, ତ ପଠାଇଦେବା। ବର୍ତ୍ତମାନ ବାଜିଗଲାଣି 11ଟା, ବହୁତ ରାତି ହେଇଯାଉଛି, ଶୋଉ ଶୋଉ 1, 1:30 ହେଇଯାଉଛି। ତ ଚାଲ, ଆଉ ଏଇ ଯେ ମୋ ଗ୍ୟାସ୍ ଚୁଲା ମୋ ଖଟ ତଳେ ଥୁଆ ହେଇଛି, ସଜଡ଼ା ହେବ, ତାପରେ ଯାଇକି ଯାହା କରିବି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକରି। ସେତି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।